ଆଜି ହେଉଛି ଷଟ୍ ତିଳ ଏକାଦଶୀ। 6 ପ୍ରକାରେ ତିଳକୁ ବ୍ୟବହାର କରିବା। ଏ ଯେଉଁ 6 ନମ୍ବର ହେଉଛି ଶତ୍ରୁ। ଏଇ ସମୟରେ ଆମର ଯେତେ ପୂଜା ପାର୍ବଣ ଅଛି, ଆର ଏକ ଗଭୀର ଗୋଟେ ପ୍ରଭାବ ଅଛି। ବିଭିନ୍ନ ପ୍ରକାର ବ୍ୟକ୍ତି ବିଭିନ୍ନ ପ୍ରକାର ଆନାଲିସିସ୍ କରିବେ। ଯେହେତୁ ଆମେ ଜ୍ୟୋତିଷ ଶାସ୍ତ୍ରରେ କରୁଛୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 6 ଘରକୁ କୁହାଯାଏ ଯେ ଶତ୍ରୁ ଘର। ଯେତେବେଳେ ଆମେ ରବି ନାରାୟଣ ଆସିଥାନ୍ତି, ଏଇ ଷଟ୍ତିଳ ଏକାଦଶୀ ପଡ଼େ ଏଇ ମାଘ ମାସରେ। ଯେତେବେଳେ ରବି ନାରାୟଣ ତାଙ୍କର ଶତ୍ରୁଗୃହ ଶନି ଘରକୁ ଆସିଥାନ୍ତି, ସେତେବେଳେ ଷଟ୍ତିଳ ଏକାଦଶୀ ହେଇଥାଏ। ତେଣୁ ଷଟ୍ତିଳ ଏକାଦଶୀରେ ଶତ୍ରୁକୁ ନାଶ କରିବା, ଶତ୍ରୁ ଠାରୁ ଶିକ୍ଷା ନେବା, ଆଉ ଶତ୍ରୁ ପାଖରେ ରହିଲେ ଉନ୍ନତି ବି ହେଇଥାଏ, କାରଣ ନିଜ ସ୍କିଲ୍ ଆହୁରି ଡେଭଲପ୍ ହେଇଥାଏ। ଏସବୁ ଶିଖାଯାଇଥାଏ। ପଜିଟିଭ୍ ଦିଗର କଥା ମୁଁ କହୁଛି। ଶତ୍ରୁକୁ ବି ସତର୍କ ରହିବା କଥା, ଶତ୍ରୁକୁ ନେଇକି ଚଳିବା ବି କଥା, କାରଣ ଶତ୍ରୁ ବି ଆମକୁ ବହୁତ ସଚେତନ କରିଦିଏ, ଆମକୁ ଜିଇଁବାର ଶିକ୍ଷା, ଆମ ସ୍କିଲ୍ ଦିଏ, ଆହୁରି ଉନ୍ନତି କରାଇଥାଏ। ତେଣୁ ଏସବୁ ପଜିଟିଭ୍ ଦିଗ। ତେଣୁ କୁହାଯାଏ ଯେ ଯିଏ ଆଜି ଦିନରେ 6 ପ୍ରକାର ତିଳକୁ ବ୍ୟବହାର କରିବ। ତିଳ ହେଉଛି ବହୁତ ପବିତ୍ର ଜିନିଷ, ରାଶି। ତେଣୁ ରାଶି ହେଉଛି ଶନି ଭଗବାନଙ୍କର ଇଏ ହେଉଛି ଦ୍ରବ୍ୟ। ତେଣୁ ଏଇ ସମୟରେ ଶତ୍ରୁ ଶନି ଭଗବାନଙ୍କର ରବି ଗ୍ରହ ସହିତ ଶତ୍ରୁ ଗ୍ରହ କୁହାଯାଇଥାଏ। ଏହି ସମୟରେ ରବି ନାରାୟଣ ମକର ରାଶିରେ ବି ଥାଆନ୍ତି। ତେଣୁ ଆଜି ଷଟ୍ତିଳ ଏକାଦଶୀରେ 6 ପ୍ରକାର ରାଶିକୁ ବ୍ୟବହାର କଲେ ଶତ୍ରୁକୁ ଜୟ କରିବେ। କେମିତି କରିବେ? ରାଶିକୁ ସ୍ନାନ, ଦାନ, ଯଜ୍ଞ ଆଉ ଖାଇବା ଏଇସବୁରେ କରିବେ। ସ୍ନାନରେ ଆପଣ କିଛି ରାଶିକୁ ଗୁଣ୍ଡ କରିଦେଇକି ଖରାରେ ରଖିବେ, ସୂର୍ଯ୍ୟଙ୍କର କିରଣ ପଡ଼ିଲା ପରେ ସେଇ ଜଳକୁ ନେଇକି ସ୍ନାନ କରିବେ। ଭଗବାନଙ୍କୁ ଅର୍ପଣ କରିକି ରାଶିକୁ ଖାଇବେ, କିଛି ହୋମ କରିବେ। ଆଜି ହୋମରେ କିଛି ରାଶିକୁ ମଧ୍ୟ ଅର୍ପଣ କରାଯାଇଥାଏ। ଏଇଟା ହେଲା ହୋମ, ଭଗବାନଙ୍କୁ, ସବୁ ଭଗବାନଙ୍କୁ ଅର୍ପଣ କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିଥାଏ। ଦାନ କରିବେ, ରାଶି ଲଡ଼ୁକୁ ପ୍ରସାଦ ରୂପରେ କରିକି ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ଦାନ ବାଣ୍ଟି ଦେବେ, ଆଶୀର୍ବାଦ ମିଳିବ। ରାଶିର ତେଲର ଦୀପଟିଏ ଆପଣ ଆଜି ଜାଳନ୍ତୁ। ରାଶି ତେଲରେ ହୋମ ବି କରାଯାଇଥାଏ ଶତ୍ରୁ ନାଶ ପାଇଁକି। ତେଣୁ ଏ କାର୍ଯ୍ୟ କରିପାରିବେ। ରାଶି ତେଲର ଆଜି ଦୀପ ବି ଜାଳନ୍ତୁ, ଯାହାଦ୍ୱାରା କି ଶତ୍ରୁ ନାଶ ହେଇଥାନ୍ତି। ତେଣୁ ରାଶି ହେଉଛି ବହୁତ ଆମର ସବୁ ଶୁଭ କାର୍ଯ୍ୟରେ ରାଶିକୁ ବ୍ୟବହାର କରାଯାଏ। ରାଶି ଲଡ଼ୁ ଗଣେଶଙ୍କର ପ୍ରିୟ, ଗଣେଶ ଭଗବାନଙ୍କୁ ଅର୍ପଣ କରାଯାଏ। ଶନି ଭଗବାନଙ୍କୁ ରାଶି ତେଲରେ ଅଭିଷେକ କରାଯାଏ। ଏ କାର୍ଯ୍ୟ କରିପାରିବେ। ରାଶି ତେଲ ଦାନ କରିପାରିବେ। ଏସବୁ କାର୍ଯ୍ୟ କଲେ, ରାଶିକୁ ଏଇ ବିଭିନ୍ନ ପ୍ରକାର ବ୍ୟବହାର କଲେ ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। 6 ଘର ହେଉଛି ରୋଗ ଘର, ଆରୋଗ୍ୟ ଲାଭ ହେବ। ରାଶି ବହୁତ ଖାଇଲେ ବୁଦ୍ଧି ବିବେକ ସାର୍ପ ହେଇଥାଏ, ପାଣ୍ଡିତ୍ୟ ଲାଭ ହେଇଥାଏ। ଆଉ ରାଶି କୁ ଆପଣ ଆଜି କିଛି ବିଞ୍ଚି ଦିଅନ୍ତୁ। ଗଛ ବି ହେଲେ ତାର ଫୁଲକୁ ବି ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଏସବୁ ଭାବରେ ବ୍ୟବହାର କଲେ ଆଶୀର୍ବାଦ ମିଳିଥାଏ। କାରଣ ଏଇ ସମୟରେ ଯେତେ ଓଷା ବାର ଆସେ, ଯେମିତି ମକର ସଂକ୍ରାନ୍ତିରେ ଆମେ ରାଶି ଲଡ଼ୁ କୁ ପ୍ରସାଦ ରୂପରେ ବାଣ୍ଟୁଥାଉ, ମକର ସଂକ୍ରାନ୍ତିରେ ଆମେ ଗୁଡ଼ି ଉଡ଼ା ପର୍ବ କରୁ, ଆ ଦ୍ୱାରା ମଧ୍ୟ ଆକାଶକୁ ଚାହୁଁ, ଆକାଶ ତତ୍ତ୍ୱର ଏନର୍ଜି ମିଳିଥାଏ। ସେଥିପାଇଁକି ଯେଉଁ ପର୍ବପର୍ବାଣୀ ହୁଏ ତାକୁ ପାଳନ କଲେ ତା ଭିତରେ କିଛି ରହସ୍ୟ ଅଛି, ଯେଉଁଟାକି ପଜିଟିଭ୍ ଶକ୍ତି ଦେବ ଆଉ କିଛି କର୍ମ ସୁଧରିଯିବ, କର୍ମଟା ବହୁତ ଭଲ ହେଇଥାଏ। ଏଣୁ ଆଜି ଏକାଦଶୀ ଥିଲେ ମଧ୍ୟ ଭଗବାନଙ୍କୁ ରାଶି ପ୍ରସାଦ ଚଢ଼େଇକି ଖାଆନ୍ତୁ, ଆଜି କିଛି ଦାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।